Good morning. ଆଜି ଆମେ ଆସିଛୁ ତାରାତାରିଣୀ ପିକନିକ୍। ଏଠି ଋଷିକୁଲିଆ ନଦୀ କୂଳରେ ଆମେ ସବୁ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ସମୟ ପାଖାପାଖି 6:30 ପରେ ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର ଆମେ ଏଇଠି ନିଜର ଗାଧୁଆ ପାଧୁଆ ସାରି ଆମେ ପଳେଇବୁ। ଏଇଟା ହେଲା ଋଷିକୁଲିଆ ନଦୀ, ଏଇଠି ଗାଧେଇବୁ। ବର୍ତ୍ତମାନ ଆମ ସାଙ୍ଗସାଥିମାନେ ସବୁ ଆସିଛନ୍ତି, ଏଠି ପ୍ରସ୍ତୁତ ହେଇଗଲେଣି ସମସ୍ତେ ବର୍ତ୍ତମାନ ଗାଧେଇବା ପାଇଁ। ଏବେ ଗାଧେଇବୁ, ଗାଧେଇ ସାରିଲା ପରେ ଦେଖା ହବ। ଆଉ ଏବେ ଆମେ ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ ପାହାଚ ଚଢ଼ି ଚଢ଼ି ଉପରୁ ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ, ମା ତାରାତାରିଣୀ। ଆଗରେ ଆମ ପିଲା ସବୁ ଚାଲିଛନ୍ତି।
ହଁ।
ବର୍ତ୍ତମାନ ଆମେ ଚଢ଼ି ଚଢ଼ି କିଛି ବାଟ ଆସିଗଲୁଣି, ପାଖାପାଖି ଅଧା ବାଟ। ଏଇଟା ପାହାଚ ଉପରୁ ଏଇଟା ଋଷିକୁଲିଆ ନଦୀର ଭ୍ୟୁଟା ମୁଁ ଦେଖାଉଛି ଆପଣମାନଙ୍କୁ। ଖୁବ୍ ସୁନ୍ଦର ଦେଖାଯାଉଛି ଋଷିକୁଲିଆ ନଦୀ, ଯେଉଁଟାକି କନ୍ଧମାଳ ଜିଲ୍ଲା ଋଷ୍ୟମାଳ ପର୍ବତରୁ ଆସିଛି। ଏଇ ନଦୀ କୂଳରେ ମା ତାରାତାରିଣୀଙ୍କର ପୀଠ, ଆମେ ବର୍ତ୍ତମାନ ସେଠିକି ଯାଉଛୁ। ଖୁବ୍ ସୁନ୍ଦର ଜାଗା, ପରିଷ୍କାର ପରିଚ୍ଛନ୍ନ ଜାଗା, ପୁରା ଏକଦମ ବହୁତ ବଢ଼ିଆ ଲାଗୁଛି। ଚାଲି ଚାଲି ଆମ ସାଙ୍ଗମାନେ ସବୁ ଥକିଗଲେଣି, ଆହୁରି ଚାଲୁଛନ୍ତି। ଜୟ ମା ତାରାତାରିଣୀ କି ଜୟ, ମା ତାରାତାରିଣୀ କି। ଆମ ଭାଇ ବହୁତ ପରିଶ୍ରମ। ଇଏ ଭାଇ ଆମର ଥକି ଯାଇଛନ୍ତି, ପ୍ରବଳ ଥକିଛନ୍ତି, ପେଟଟି 2 ଇଞ୍ଚ କମିଗଲାଣି, ବୁଝିପାରୁଛ ନା ନାଇଁ? ଇଏ ସବୁ ଆମେ ଥକିକି ବସୁଛୁ ଏଠି, ହେଲା। ଆଉ ଯେ ଥକି ନାହାନ୍ତି ସେ ପଳେଇଛନ୍ତି। ଇଏ ଆମ ନନ୍ଦୀ ବାବୁ, ସେ ହୋଲ୍ଡ ହେଇଯାଇଛନ୍ତି, ଫ୍ରିଜ୍ ହେଇଗଲେଣି ସେ ପୁରା। ତେଣୁ ଆମେ ଯେତିକି ଡିଫ୍ରିଜ୍ ହେଇକି ଅଛୁ, ଆମେ ଟିକେ ଇଏ ମଉସା ବହୁତ ଧର୍ମ କାମ କରୁଛନ୍ତି ଆମ ଭଳିଆ।
ନଉଛୁ ଆଜ୍ଞା, କି ଧର୍ମ କାମ?
ସେ ଯାହା ହଉ,
ପଇସା ନ କଲେ ପୁଣି ଚଳିବେ କି?
ଲେମ୍ବୁ ପାଣି ଗ୍ଲାସ ଗ୍ଲାସ ଆମକୁ ବର୍ତ୍ତମାନ ଦେବେ, ଦେଶୀ ଷ୍ଟାଇଲରେ ବନଉଛନ୍ତି ଖୁବ ସୁନ୍ଦର ଚମତ୍କାର ଢଙ୍ଗରେ ଆମକୁ ଗ୍ଲାସ ଗ୍ଲାସ।
ଚିନି ପକେଇବ, ଗୋଟା ଚିନି ପକେଇବ ଟିକେ।
ମଉସା, ଆପଣ ଏଠି କେବେଠୁ ଲେମ୍ବୁ ପାଣି ବେପାର କରୁଛନ୍ତି?
65 ହେଲାଣି, 40 ବର୍ଷ ହବ।
40 ବର୍ଷ ହେଲାଣି ବିକୁଛନ୍ତି। 40 ବର୍ଷରେ କେତେ ପୁଣ୍ୟ ଆପଣ କମେଇ ସାରିଲେଣି ଏମିତି ପାଣି ପେଇ ପେଇ ଲୋକଙ୍କୁ?
ପାପ ତ କମଉଛୁ, ପୁଣ୍ୟ କେଉଁ କମଉଛୁ?
ଆଉ ପାପ କମଉଛନ୍ତି, ପୁଣ୍ୟ ବଢଉଛନ୍ତି, ନାଇଁ କି? ଜୟ ଜଗନ୍ନାଥ। ମା ମଉସାଙ୍କ କଥାର ଯାଦୁ ଅଛି। ଏଇ ନଈ ଏପଟେ ଋଷିକୁଲିଆ। କେତେ ଉପରେ ଆମେ ଆସିକି ଅଛୁ।
କପିଳାସଟା ଇଏ ଆହୁରି ଆଗନ୍ତି।
ମା ତାରାତାରିଣୀ ପୀଠ।
ଭିଉଟା ଭଲ ଆସେ କପିଳାସ, ଚଉଡ଼ା ବି ଆହୁରି ୟାଠୁ ଅଧିକ।
ଆଉ ଯୋଉ ତାର ଲାଇନଟା କୋଉ ପଟରେ?
ଭାଇ, ମହାରାଷ୍ଟ୍ରରୁ ଆଇଛ, କେମିତି ଲାଗୁଛି?
ଏକଦମ ଖୁସିର କଥା। ଫାର୍ଷ୍ଟ ଟାଇମ୍ ଆମେ ତାରାତାରିଣୀ ବୁଲିବାକୁ ଆସିଲୁ। ପାହାଡ଼ ଚଢ଼ିବାର ଯୋଉ ମଜା, ଭଲ ଲାଗୁଛି।
ଉଠିବା ପାଇଁ ସେତିକି।
ଆମେ ପାଖାପାଖି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି। ଏଇଠୁ ଖୁବ ସୁନ୍ଦର ଦେଖାଯାଉଛି ଜାଗାଟା। ପୁରା ଅପରିଷ୍କାର ହେଇଯାଇଛି ଜାଗାଟା, ତ ସଫା କରଉନାହାନ୍ତି। ଆଉ ଏଇ ତ ମନ୍ଦିର ଏଇଠି ଆଉ ହେଇଗଲାଣି ଉପରେ। ମନ୍ଦିର ଉପରକୁ ଗଲେ ପୁଣି ଦେଖାହବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଉପରେ ବହୁତ। ଏଇଟା ମୁଖ୍ୟ ମନ୍ଦିର, ଇଏ ମା ତାରାତାରିଣୀ ମନ୍ଦିର, ପ୍ରତ୍ୟକ୍ଷ ଦେବୀ ମା ତାରାତାରିଣୀ।
ରିଙ୍କନ, ରିଙ୍କନ ଫଟୋ ଉଠା, ରିଙ୍କନ ଫଟୋ ଉଠା, ରିଙ୍କନ ଫଟୋ ଉଠା, ରିଙ୍କନ ଫଟୋ ଉଠା, ରିଙ୍କନ, ରିଙ୍କନ ଉଠେଇବେ।
ଆମର ଦାନୀ ମାନେ ଦାନ କରୁଛନ୍ତି।
ରିଙ୍କନ ଡନ୍ ଆଇଲା, ତାଙ୍କ ଡନ୍ ଆଇଲା, ଡନ୍ ଆଇଲା, ଡନ୍। ଡନ୍ଟା ଆଇଲା।
ସବୁ ତ କରିବି ନବ କିଏ? ଏ ବଳପ ନେନି ଗୋଟେ।
ଏଇଠି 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 ଏଇ।
ଗୋଟେ ଉଠଉ।
ଏଇଠିକା ଦେଖୁନୁ ବାଳ। ତାରାତାରିଣୀ ମନ୍ଦିର ଉପରୁ, ମାନେ ତା ମନ୍ଦିର ପାଖରୁ ପୁରା ତା ଭିଉଟା ପୁରା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। A thing of beauty is a joy forever. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୋନପୁର ବିଚ୍, ଯାହାକୁ ଆଗରୁ ସୁନାପୁର ବୋଲି କୁହାହେଉଥିଲା। ବର୍ତ୍ତମାନ ଆସି ଏଠି ପହଞ୍ଚିଲା ପରେ ଆମେ ଏଠି ଦେଖୁଛୁ, ସାଙ୍ଗମାନେ ସବୁ ଏଠି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ବିଚ୍ଟା ବର୍ତ୍ତମାନ ନୂଆ କରି ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ଆଗରୁ ଏଠି ବହୁତ ଅଳ୍ପ ପାଖାପାଖି ଅଞ୍ଚଳରୁ ଲୋକ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏକୁ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇକି ଗୋଟେ ବିଚ୍ଟାକୁ ଭଲ ଭାବରେ ଡେଭଲପ୍ କରିଛନ୍ତି। ବହୁତ ସାରା ଲୋକ ଆସୁଛନ୍ତି ଏଠିକି। ସମୟ ବର୍ତ୍ତମାନ ପାଖାପାଖି 12ଟା ବାଜିବାକୁ ଯାଉଛି। ବଢ଼ିଆ ପବନ ବି ଦଉଛି, ବଢ଼ିଆ ଲାଗୁଛି, ଖୁବ୍ ସୁନ୍ଦର ବାତାବରଣ ଏଠି। ଆମ ପିଲାମାନେ ଚାଲିଲେ। ବର୍ତ୍ତମାନ ଆମେ ଆସିକି ବୋଟରେ ବସିଯାଇଛୁ ଚିଲିକାରେ ବୋଟିଂ କରିବା ପାଇଁ। ଯାଉଛୁ ବର୍ତ୍ତମାନ ଆମେ କାଳିଜାଇ ମାଙ୍କ ଦର୍ଶନ କରିବା ପାଇଁ। ଏଇଠି ଆମର ପିଲାମାନେ ସବୁ ଆସିକି ବସିଯାଇଛନ୍ତି, ଲାଇଫ ଜ୍ୟାକେଟ ସହିତ ପୁରା ସୁରକ୍ଷିତ ସମସ୍ତେ।
ହ୍ୟାଲୋ।
ଜୟ ମା କାଳିଜାଇ କି।
କଣ ସେ କରନ୍ତି ନା?
ଏଇଟେ ବାହାରିବ, ବାହାରିଲା। ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା।
ମୋର ବି ଜର୍ଣ୍ଣି ଷ୍ଟାର୍ଟ କରିଦବା।
ଜର୍ଣ୍ଣି ଜର୍ଣ୍ଣି।
ସୁନ୍ଦର ଦୃଶ୍ୟ। ଆମ ମ୍ୟାନେଜର ବଇଛନ୍ତି, ମ୍ୟାନେଜର ବସିଛନ୍ତି ଏଠି। ଏ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ, ଉଡ଼ି ଆସି ଜଳେ ବି କାହିଁ କେତେ ବିହଙ୍ଗ, ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇଲେ ଉଠା ବେଳ। କାଳିଜାଇ ମନ୍ଦିର ଆସିଗଲା।